ଇଏ କ'ଣ? ମୁଁ ବାହାରକୁ ଯିବା ପାଇଁ ରାସ୍ତା କାହିଁକି ପାଉନି? ମୁଁ କୋଉ ଗୋଲକ ଧନ୍ଦା ଭିତରେ ଆସି ବନ୍ଦୀ ହେଇଗଲି? ଗଡ୍, ଓ ଗଡ୍! ମୋହିନୀ, ମୋହିନୀ, ତମେ ଏଠି? ମୋହିନୀ, ମୋହିନୀ, କୁଆଡ଼େ ଗଲ ତମେ? ଆରେ ତମେ ଏଇଠି ବି ଛିଡ଼ା ହେଇଥିଲ, କୁଆଡ଼େ ଗଲ? ଗଡ୍, କିଛି ବୁଝିପାରୁନି କ'ଣ ହଉଛି ଏଠି ସବୁ। ମୁଁ ବାହାରକୁ ଯିବା ପାଇଁ ଚାହୁଁଛି, ବାହାରକୁ ଯାଇପାରୁନି। ମୁଁ କାହାକୁ କେତେବେଳେ ଦେଖୁଛି, କାହାକୁ ଦେଖୁନି। ମୁଁ ଗଡ୍, ମୁଁ ପାଗଳ ହେଇଯିବି। ମୋହିନୀ, ମୋହିନୀ!
ମୁଁ ଏଇଠି ଅଛି ମାହି।
ମୋହିନୀ, କ'ଣ ହଉଛି ଏସବୁ? ମୁଁ ତମ ପ୍ରତିବିମ୍ବ ମିରରରେ ଦେଖୁଛି, କିନ୍ତୁ ତମକୁ ଦେଖିପାରୁନି। କାହିଁକି, କାହିଁକି?
ସବୁ ଆଖି ଦେଖା ଜିନିଷ ସବୁବେଳେ ସତ ହେଇନଥାଏ ମାହି। ବେଳେବେଳେ ଆମ ଆଖି ଆମକୁ ଧୋକା ଦେଇଥାଏ।
ତାହେଲେ ମଣିଷ କାହାକୁ ଭରସା କରିବ, କାହାକୁ ବିଶ୍ୱାସ କରିବ, କାହା କଥା ଶୁଣିବ ମୋହିନୀ?
ନିଜ ହୃଦୟର ଡାକକୁ ମାହି। ହଁ ମାହି, ତମ ହୃଦୟ ତମକୁ କ'ଣ କହୁଛି ଥରେ କାନ ଡେରିକି ଶୁଣ। ସେଇଠୁ ହିଁ ତମେ ପ୍ରକୃତ ସତ କ'ଣ ଜାଣିପାରିବ। ନହେଲେ ସବୁଦିନ ତମ ଆଖି ତମକୁ ଏମିତି ଧୋକା ଦେଇ ହିଁ ଚାଲିଥିବ। ସାରା ଜୀବନ, ସାରା ଜୀବନ ତମେ ଏମିତି ଧୋକା ଭିତରେ ହିଁ ରହିଯିବ ମାହି, ଧୋକା ଭିତରେ ହିଁ ରହିଯିବ।
ତାମାନେ ମୋହିନୀ, ତମେ କ'ଣ କହିବାକୁ ଚାହୁଁଛ? ମୁଁ କୋଉ ଧୋକା ଭିତରେ ଅଛି? ହଁ ମୋହିନୀ, କୁହ ମତେ। ମୋହିନୀ କୁହ, ପ୍ଲିଜ କୁହ ମତେ। ମୋହିନୀ, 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 ମୋହିନୀ! ହଠାତ୍ ହଠାତ୍ ଏମିତି ସ୍ୱପ୍ନ କାହିଁକି ଦେଖିଲି ମୁଁ? କ'ଣ ଏ ସ୍ୱପ୍ନର ମାନେ?